ଭଲ ଲାଗେ ନା ହାୟ ସାଥୀ ତୋ ବିନା, ମନ ମାନେ ନା ହାୟ ସାଥୀ ତୋ ବିନା। ଫେରିଆରେ ସାଥୀ।
କ'ଣ ହେଲା?
ମୁଁ ନିଜେ ପଢ଼ିବି।
କିନ୍ତୁ
ମତେ ପଢ଼ିବାକୁ ଦିଅ ନା, ତମେ ଆରାମସେ ବସି ଶୁଣ, ମୁଁ ପଢୁଛି।
ନାଇଁ, ତମେ ମତେ ଦିଅ, ମୁଁ ପଢିବି।
ରାଜା ବାବୁ, ତମେ ବହୁତ ଜିଦିଆ ହେଇଯାଇଛ। ଲାଗୁଛି ତମ ଉପରେ ମୋର କିଛିଟା ଶକ୍ତି ପ୍ରୟୋଗ କରିବାକୁ ହିଁ ହବ।
କାହାଣୀ କୁହ ନା, ଡେରି କରୁଛ କାହିଁକି?
100 ବର୍ଷ ତଳର କଥା। ପ୍ରତାପ ନଗରୀରେ ସୁବର୍ଣ୍ଣ କେଶରୀ ନାମକ ଜଣେ ପ୍ରତାପୀ ରାଜା ଥିଲେ।
ମହାବୀର, ମହାପ୍ରତାପୀ, ପ୍ରଜାବତ୍ସଳ ରାଜାଧିରାଜ ଶ୍ରୀ ଶ୍ରୀ ସୁବର୍ଣ୍ଣ କେଶରୀ ଦେବ ବିଜୟ।
ରାଜା ସୁବର୍ଣ୍ଣ କେଶରୀ ଯେତିକି ପ୍ରତାପୀ ସେତିକି ଦୟାଳୁ ବି ଥିଲେ।
ଜୟ ରାଜା ସୁବର୍ଣ୍ଣ କେଶରୀଙ୍କର ଜୟ, ଜୟ ରାଜା ସୁବର୍ଣ୍ଣ କେଶରୀଙ୍କର ଜୟ, ଜୟ ରାଜା ସୁବର୍ଣ୍ଣ କେଶରୀଙ୍କର।
ଆଉ ହଁ, ସେ ବହୁତ କଳାପ୍ରେମୀ ଥିଲେ। ବିଶେଷ କରି ନାଟକ ଓ ନୃତ୍ୟ ତାଙ୍କର ଖୁବ୍ ପସନ୍ଦ ଥିଲା। ଅନୁମତି ଦିଅନ୍ତୁ।
ତମେ ମୋତେ ନିର୍ବାକ କରିଦେଇଛ ଅବନ୍ତିକା, ନିର୍ବାକ କରିଦେଇଛ। ତମକୁ ଯିବା ପାଇଁ ଅନୁମତି ଦେବାକୁ ମୋ କଣ୍ଠରୁ ବାକ୍ୟ ସ୍ଫୁରୁନି। ତମ ଘୁଙ୍ଗୁରର ସ୍ୱରରେ ଏକ ଅଦ୍ଭୁତ ସମ୍ମୋହିନୀ ଶକ୍ତି ଅଛି। ସତରେ ଅବନ୍ତିକା, ଏମିତି ନୃତ୍ୟ ମୁଁ ଆଜି ଯାଏଁ କୋଉଠି ଦେଖିନି। ପ୍ରଜାପତି ପରି ଜଳିଯାଏ ମୁଝେ ତୁମରି ରୂପର ନିଆଁରେ, ଘୁଙ୍ଗୁରରେ ପ୍ରାଣ ସଞ୍ଚରି ଯାଏ ତମରି ପାଦର ଛୁଆଁରେ। କିଏ କହେ ତମେ କୋଟିଏରେ ଗୋଟାଏ, କିନ୍ତୁ ମୁଁ କହେ ନୁହଁ ତମେ କୋଟିଏରେ ଗୋଟାଏ, ତମେ ସାରା ଦୁନିଆରେ ଗୋଟାଏ। ଏବେ କୁହ ଅବନ୍ତିକା, ତମେ କ'ଣ ପୁରସ୍କାର ଚାହଁ? ଯାହା ମାଗିବ ମୁଁ ଏଇ ମୁହୂର୍ତ୍ତରେ ତମକୁ ଅକାତରେ ଦାନ କରିପାରିବି।
କଳାକାର କିଛି ଚାହେଁନି ଛାମୁ, ସେ କେବଳ ତା କଳାର ଆଦର ଆଉ ପ୍ରଶଂସା ଚାହେଁ।
ତମେ କେବଳ ରୂପସୀ ଆଉ କଳାବତୀ ନୁହେଁ, ବୁଦ୍ଧିମତୀ ବି। ରାଜା ସୁବର୍ଣ୍ଣ କେଶରୀକୁ ତମେ ସତରେ ମୁଗ୍ଧ କରିଦେଲ ଅବନ୍ତିକା, ମୁଗ୍ଧ କରିଦେଲ।
ଛାମୁ, ମହାରାଜା ଆପଣଙ୍କୁ ବିଶ୍ରାମ କକ୍ଷରେ ଅପେକ୍ଷା କରିଛନ୍ତି।
ମୁଁ ଆସୁଛି ଅବନ୍ତିକା, ରାତିରେ ଏଇ ରଙ୍ଗମହଲରେ ଆମ ଦୁଇ ଜଣଙ୍କର ସାକ୍ଷାତ ହବ, ଅପେକ୍ଷାରେ ଥିବ। ଆସୁଛି। ତାପରେ?
ତାପରେ ରାଜା ସବୁବେଳେ ଅବନ୍ତିକା ସହିତ ମିଳିତ ହେବାକୁ ଲାଗିଲେ। ତା ରୂପ ଆଉ ନୃତ୍ୟରେ ସେ ପାଗଳ ହେଇଗଲେ। ଏ ଖବର ବୃଦ୍ଧ ମହାରାଜାଙ୍କ ପାଖରେ ପହଞ୍ଚିଲା। ଜଣେ ନର୍ତ୍ତକୀ ସହିତ ରାଜ୍ୟର ରାଜା ଏତେ ମିଳାମିଶା କରିବାଟା ତାଙ୍କୁ ଠିକ୍ ଲାଗିଲାନି। ଆଉ ଯେଉଁଦିନ ରାଜା ସୁବର୍ଣ୍ଣ କେଶରୀ ତାଙ୍କ ହୃଦୟର କଥା କହିବା ପାଇଁ ଅବନ୍ତିକାକୁ ଡକେଇ ପଠେଇଥିଲେ, ସେତେବେଳେ
ମୁଖଚନ୍ଦ୍ର ତୁମ ଲୁଚାଅନା ପ୍ରିୟେ, ଏ ଚନ୍ଦ୍ର ବି ଲାଜେଇ ଯାଉ। ତମରି ପ୍ରେମରେ ଆଲୋକ ଏ ଦିନ ହୃଦୟଟା ପୁରି ଯାଉ।
ନା ଛାମୁ, ଆପଣ ରାଜା, ମୁଁ ଜଣେ ସାମାନ୍ୟ ନର୍ତ୍ତକୀ। ଏପରି କଥା କୁହନ୍ତୁନି। କେହି ଶୁଣିଲେ ଏକଥା ମହାରାଜାଙ୍କ ପାଖରେ ପହଞ୍ଚେଇ ଦେବେ, ଆଉ ସେ ମୋ ମୁଣ୍ଡ କାଟ କରେଇ ଦେବେ।
ଚିନ୍ତା କରନି ଅବନ୍ତିକା, ମୁଁ ଅଛି, ମୁଁ ତୁମକୁ ରକ୍ଷା କରିବି।
କାହିଁକି? କାହିଁକି ଆପଣ ମୋତେ ରକ୍ଷା କରିବେ?
କାରଣ ମୁଁ ତୁମକୁ ଭଲ ପାଏ, ପ୍ରେମ କରେ। ତମେ କ'ଣ ମୋତେ ଭଲ ପାଅନି?
ହୃଦୟ ସିନା ଭଲ ପାଇଯାଏ ରାଜାବାବୁ, କିନ୍ତୁ ମନ ସେତିକି ସାହସ କରିପାରେନି।
ସେ ସାହସ ମୁଁ ତୁମକୁ ଦଉଛି, ତମେ ତମ ମନ ମୋତେ ଦେଇଦିଅ।
ବାବୁ ଆଉ ଅବନ୍ତିକାଙ୍କ ପ୍ରେମ ଆହୁରି ନିବିଡ଼ରୁ ନିବିଡ଼ତର ହେଇ ଚାଲିଲା। କେହି କାହାକୁ କ୍ଷଣଟେ ବି ଛାଡ଼ି ବଞ୍ଚି ପାରୁନଥିଲେ। ଆଉ ଅବନ୍ତିକା ମୋ ଶକ୍ତିର ପ୍ରଭାବରୁ ରାଜାବାବୁ କେମିତି ମୁକୁଳି ଯାଇପାରିଲେ? ନା, ତମକୁ ସେ କାହାଣୀ ଶୁଣିବାକୁ ହିଁ ହବ। ଉଠ ରାଜାବାବୁ, ଉଠ। ତମେ ଠିକ କଲନି ରାଜାବାବୁ, ତମେ ଠିକ କଲନି। ଆମ କାହାଣୀକୁ ଅଧା ରଖି ତମେ ଠିକ କଲନି।
ତମର ମନେ ଅଛି ରାଜାବାବୁ, ତମ ବାହାଘରରେ ନାଚିବା ପାଇଁ ଏଇ ଉପହାର ପଠେଇଥିଲେ ମୋ ପାଖକୁ ତମ ପିତା ମହାରାଜ। ପୁଣି ସେଇଦିନ ନାଚିବାର ନିମନ୍ତ୍ରଣ ପଠେଇଥିଲେ ସେ, ଯୋଉଦିନ ଆମେ ଆମ ପ୍ରେମକୁ ପରିଣୟରେ ପରିଣତ କରିବା ପାଇଁ ଘୋଷଣା କରିଥାନ୍ତେ। ସମସ୍ତଙ୍କ ଆଗରେ ତମେ ମୋତେ ସ୍ୱୀକାର କରିଥାନ୍ତ। ମୁଁ କେତେ ଖୁସି ଥିଲି ସେଦିନ। ଖୁସିରେ ମୋ ପାଦ ତଳେ ବି ଲାଗୁନଥିଲା। କେମିତି ବା ସେଦିନକୁ ଭୁଲି ପାରିବି? ସେଦିନ ମୁଁ ଷୋଡ଼ଶ ଶୃଙ୍ଗାର ସାରି ତମକୁ ଅପେକ୍ଷା କରିଥିଲି।
ଯୁବରାଜ ସୁବର୍ଣ୍ଣକେଶରୀଙ୍କ ବିବାହ ଜଉଗଡ଼ର ରାଜକୁମାରୀ ଲାବଣ୍ୟବତୀଙ୍କ ସହ ସ୍ଥିର ହୋଇଛି। ଆସନ୍ତା ପୂର୍ଣ୍ଣମୀ ତିଥିରେ ବିବାହ। ବିବାହ ଉତ୍ସବରେ ନୃତ୍ୟ କରିବା ପାଇଁ ଆଦେଶ ସହ ମହାରାଜ ଏହି ମିଠେଇ ଆଉ ଉପହାର ପଠେଇଛନ୍ତି। ପୂର୍ଣ୍ଣମୀ ତିଥିକୁ ଭୁଲିଯିବନି ଯେମିତି।
ଚାଲ ସାକ୍ଷୀ, ଏ ଦେଶ ଛାଡ଼ି ଆମେ ଚାଲିଯିବା। ଏଠି ଆମର ଆଉ ସ୍ଥାନ ନାହିଁ।
ରୁହ ଅବନ୍ତିକା। ତମେ ଏ କ'ଣ କରୁଛ ଅବନ୍ତିକା? ତମେ ମତେ ଛାଡ଼ି ଚାଲି ଯାଉଛ? ମୋ ପ୍ରେମ ଉପରେ ଭରସା ରଖ।
କେମିତି ଭରସା କରିବି ରାଜାବାବୁ? ତମେ ତ ମୋ ଆଶାକୁ ପାଦରେ ଦଳି ଦେଇ ପାଲିଙ୍କି ସଜ କରିବାକୁ ପ୍ରସ୍ତୁତ ହୋଇସାରିଲଣି।
ମତେ ଭୁଲ ବୁଝନି ଅବନ୍ତିକା। ମୋ ଅଗୋଚରରେ ମହାରାଜ ମୋର ବିବାହ ସ୍ଥିର କରିସାରିଛନ୍ତି। ମୁଁ ଜାଣିବା ପରେ, ତାଙ୍କୁ ମନା କରିବା ପରେ ମଧ୍ୟ ସେ ଜୋର କରି ମୋର ବିବାହ କରିବାକୁ ଯାଉଛନ୍ତି। ମୁଁ ଆଜି ଅସହାୟ ହେଇଯାଇଛି ଅବନ୍ତିକା, ଅସହାୟ ହେଇଯାଇଛି। ପିତାଙ୍କ ଇଚ୍ଛା ସମ୍ମୁଖରେ ଏ ପୁତ୍ର ଆଜି ଅସହାୟ।
ତମେ କ'ଣ ସତରେ ଏବେ ବି ମତେ ଭଲ ପାଅ?
ଏଥିରେ କ'ଣ ସନ୍ଦେହ ଅଛି ଅବନ୍ତିକା?
ତାହେଲେ ଚାଲ, ସମସ୍ତଙ୍କ ଅଗୋଚରରେ ଆମେ ବହୁତ ଦୂରକୁ ଚାଲିଯିବା।
କିଛି ଦିନ ପରେ ପୁଣି ଫେରି ଆସିବା।
ତା କେମିତି ସମ୍ଭବ ହବ ଅବନ୍ତିକା? ମୁଁ ଯଦି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତି, ତାହେଲେ ହୁଏତ ଏସବୁ କରିବା ମୋ ପକ୍ଷରେ ସମ୍ଭବପର ହେଇପାରିଥାନ୍ତା। କିନ୍ତୁ ମୁଁ ଜଣେ ରାଜା, ଆଉ ଏମିତି ଲୁଚି ଲୁଚି ପଳେଇ ଯିବାଟା ଏବେ ମୋ ପକ୍ଷରେ ଅସମ୍ଭବ।
ଠିକ ଅଛି ରାଜା ବାବୁ, ସବୁଦିନ ପାଇଁ ଏ ସ୍ଥାନ ଛାଡ଼ି ମୁଁ ଚାଲି ଯାଉଛି, ତମେ ମତେ ଭୁଲି ଯାଅ।
ଅବନ୍ତିକା, ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି ଅବନ୍ତିକା। ଏ ବିବାହ କେବଳ ମୁଁ ମୋ ପିତାଙ୍କ ପାଇଁ କରୁଛି ଅବନ୍ତିକା, ଆଉ ମୁଁ ଯାହାକୁ ବିବାହ କରିବି ସେ ନାମକୁ ମାତ୍ର ମୋ ପତ୍ନୀ ହିଁ ରହିବ, କିନ୍ତୁ ସାରା ଜୀବନ ମୁଁ ତମକୁ ହିଁ ଭଲ ପାଇବି। ହଁ, ପ୍ରେମ କରିବି ତ କେବଳ ତମକୁ, ଏ ଦେହର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ତମେ ମିଛ କହିଲ ରାଜା ବାବୁ, ତମେ ମୋ ପ୍ରେମକୁ ଭୁଲିଗଲ ଆଉ ନିଜର ସବୁ କିଛି ରାଣୀ ମାଙ୍କୁ ଉତ୍ସର୍ଗ କରିଦେଲ। ମୁଁ ତୁମଠୁ ଦୂରେଇ ଯାଇ କଣ୍ଟାର ରାସ୍ତାରେ ରାତିଦିନ ଚାଲୁଥିଲା ବେଳେ ତମେ ଫୁଲର ସେଜରେ ଶୋଇ ସୁଖ ସାଉଁଟିଲ। ମୋ ଆଖିରେ ଲୁହ ବଦଳରେ ରକ୍ତ ଝରୁଥିବା ବେଳେ ତମ ଓଠରୁ ହସ ଝରୁଥିଲା। ତମେ ମୋ ପ୍ରେମକୁ, ମୋ ସ୍ୱପ୍ନକୁ, ମୋ ଆଶାକୁ ପାଦରେ ଦଳିଦେଲ ରାଜାବାବୁ। ମତେ ନର୍କକୁ ଯିବାକୁ ବି ଯୋଗ୍ୟ କରି ରଖିଲନି। ତମେ ରାଣୀ ମାଙ୍କ ପ୍ରେମରେ ଏମିତି ହଜି ଯାଇଥିଲ ଯେ ଜାଣିପାରିଲନି ମୋ ସହିତ କ'ଣ ସବୁ ଘଟିଗଲା। କୁଳଦେବତାଙ୍କ ଦର୍ଶନ ପାଇଁ ମହାରାଜ ତମକୁ ପଠେଇଦେଲେ ନୂଆ ରାଣୀ ମାଙ୍କ ସହିତ, ଆଉ ମତେ ଜିଅନ୍ତା ସମାଧି ଦେଇଦେଲେ କାନ୍ଥ ତିଆରି କରି। ମୋ ଚିତ୍କାର, ମୋ ଆତ୍ମନାଦ, ମୋ ଯନ୍ତ୍ରଣା ପଥରର କାନ୍ଥ ଟପି ତମ ପାଖରେ ପହଞ୍ଚି ପାରିଲାନି।
କିନ୍ତୁ ଏବେ ଆଉ ନୁହେଁ। ଏଥରର ଅମାବାସ୍ୟା ପରେ ମୁଁ ତମକୁ ମୋ ସାଥିରେ ନେଇଯିବି।
ଭିତରେ କିଏ? କିଏ ସେଠି? ଆରେ, ଭିତରେ କିଏ? ଭିତରେ କିଏ ଗୋଟେ ଅଛି। ମୁଁ ବୋଧେ ଖଡ଼ଖଡ଼ ଶୁଣିଛି, ନିଶ୍ଚୟ କିଏ ଅଛି।
ଭିତରେ କିଏ ଥିବ?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତ୍ୟ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମୋ ମୁହଁକୁ ଅନେଇଛୁ କଣ? ଆରେ, ତୁ ବି ପଢ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସୁତ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ। ମା ଏଠି କ'ଣ କରୁଛନ୍ତି? ଆପଣଙ୍କ ଦେହ ପୁରା ଭଲ ନାହିଁ, ଯାଆନ୍ତୁ ବିଶ୍ରାମ ନିଅନ୍ତୁ। ମାନସୀ, ତମ ହାତ ବି ଭଲ ନାହିଁ, ତମେ ବି ଯାଇ ବିଶ୍ରାମ ନିଅ।
ଗୁଞ୍ଜନ, ୟା ଭିତରେ କିଏ ଗୋଟେ କାନ୍ଦୁଛି, କାହା ସାଙ୍ଗରେ ଗୋଟେ କଥା ହଉଛି। କବାଟ ବନ୍ଦ ଅଛି, ବାହାରୁ ତ ତାଲା ପଡ଼ିଛି। ପୁଣି କିଏ କେମିତି ଭିତରକୁ ଗଲା? ଦେଖେ, ଓଲଟା ପାଦ ଚିହ୍ନ ପଡ଼ିଛି।
ପାଦ ଚିହ୍ନ କାଇଁ, କୋଉଠି ମା? ଏଠି କିଛି ବି ଚିହ୍ନ ନାହିଁ କି ଭିତରେ ବି କେହି ନାହାନ୍ତି।
ଏ କବାଟ ବନ୍ଦ ଅଛି ଆଉ ତାଲା ବି ପଡ଼ିଛି, ଆଉ ୟା ଚାବି ଆପଣଙ୍କ ପୁଅଙ୍କ ପାଖରେ ଅଛି। ସିଏ ତ ଏବେ ଶୋଇଛନ୍ତି। ଆପଣ ଚାଲିଲେ, ଚାଲନ୍ତୁ, ଚାଲନ୍ତୁ ଏଠୁ।